ରୂପାନ୍ତରଣ ହେଉଛେ ସରକାରୀ ଡାକ୍ତରଖାନା। ଲକ୍ଷ୍ୟ ଲୋକମାନେ ସୁବିଧା ଆର୍ ସହଜନେ ଯେନ୍ତା ପାଇବେ ସେବା। ମୁଖ୍ୟମନ୍ତ୍ରୀଙ୍କର କହିବାର କଥା ଏକା ଯେ ପ୍ରତ୍ୟେକଟା ଜୀବନ ମୂଲ୍ୟବାନ, ତାକେ ଧ୍ୟାନ ଦେଇକରି ଏକା ସରକାରୀ ଡାକ୍ତରଖାନା ମାନଙ୍କର ହେଉଛେ ରୂପାନ୍ତରଣ। ସରକାରଙ୍କର 5ଟି ଅଧୀନରେ ଆମ ହସ୍ପିଟାଲ ଯୋଜନାନେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀନେ ବଛା ହେଇଥିବାର ଡାକ୍ତରଖାନା ମାନକେ ସବୁ ସୁବିଧା କରବାର ଲାଗି ନିଆଯାଉଛେ ପଦକ୍ଷେପ। ଗଲାକାଲି 15 ଜିଲ୍ଲାର 73ଟା ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲନେ ରୂପାନ୍ତରିତ ହେଇଛେ। ଲୋକାର୍ପିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସାଙ୍ଗେ ଆଇଭିଆର ପଦ୍ଧତିନେ ରୋଗୀଙ୍କର ମତାମତ ନେବାର ବ୍ୟବସ୍ଥା, ତାର ସାଙ୍ଗେ କର୍ମଚାରୀଙ୍କର ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସ୍ୱାସ୍ଥ୍ୟ ସେବାରେ ଗୋଟେ ନୂଆ ଇତିହାସ ଲେଖା ହେଇଛେ। ଲୋକଙ୍କର ସୁବିଧାକେ ଦେଖିକରି ଏକା ଆମ ହସ୍ପିଟାଲନେ ବ୍ୟବସ୍ଥା କରାଯାଇଛେ। ଇହାଦେ ଚାଲିଥିବା ରୂପାନ୍ତରଣ ନୂଆ ଯୁଗନେ ସରକାର ଆମ ହସ୍ପିଟାଲର ରୂପାନ୍ତରଣକେ ଧ୍ୟାନ ଦେଇଛନ୍।
ଆମର ଟାଉନର ହସ୍ପିଟାଲ ବି ଯେନ୍ ଥିଲା ପୁରୁଣାଟା, ତେଟା ଯେନ୍ ନୂଆ ନୂତନ କରି କରାହେଇଛେ, ସେନୁ ଯେନ୍ ପ୍ରତୀକ୍ଷାଳୟ ବନାହେଇଛେ, ଯେନ୍ ରୋଗୀମାନେ ଆସିଲେ ଛିଡ଼ା ହେଇକି ରହିଯାଉଥିଲେ, ଆଚିନ୍ ସେନୁ ବସବେ। ତାପରେ ଯେନ୍ ଅଲଗା ଅଲଗା ଲେବୋରେଟରୀ ରୁମ୍, ତାପରେ ଆମର ସବୁ ଜିନିଷକେ ଯେନ୍ ରିନ୍ୟୁଆଲ୍ କରିକିରି ବନାଗଲା, ଏତ୍କି ବଢ଼ିଆ ଦିଶୁଛେ, ଏତ୍କି ଭଲ ଲାଗୁଛେ। ରୋଗୀ ହେଲା ରୋଗ ଧରିକି ଯେନ୍ ଆଇବେ, ସେମାନେ ଏନ୍ତା ହେଇକି ସୁସ୍ଥ ହେଇକି ଯିବେ ଯେ ଖୁସି ଖୁସି ଯିବେ ଭଳିଆ ଲାଗୁଛେ। ଆଉ ଦେଖିଦେଲେ ସେ ଜାଗାକେ ପୁରା ଗୋଟେ ଏନ୍ତା ଆସୁଛେ କି ହଁ, ଆମର ବରଗଡ଼ ଇହାଚିନ୍ ନୂଆ ହେଇଗଲା। ସବୁ ହସ୍ପିଟାଲ ବି ଆମକୁ ଯେତ୍କି ସୁବିଧା ଦଉଛନ୍ ନବୀନ ସରକାର, ସେଥିଲାଗି ଆମେ ଧନ୍ୟବାଦ ବି ଦଉଛୁ ତାକୁ।
ଇ ଜାଗା କି ଆଜକା ଆମର ଗୋଟେ ତାର ମାନେ ବରଗଡ଼ର ତାର ବହୁତ ବଡ଼ ଦିନଟେ ବରଗଡ଼ ଲାଗି। କାଁ କରିକି କହେମି କି ଗୋଟେ ତାର ମାନେ ମଣିଷର ତାର ମାନେ ସ୍ୱାସ୍ଥ୍ୟ ହିଁ ସବୁ କିଛି। ସ୍ୱାସ୍ଥ୍ୟ ଭଲ ନଥିଲେ ଆଗକେ ମଣିଷ କିଛି କରି ବି ନା ପାରେ। ଆଉ ଯେତେ ଯାହା ହେଲେ ବି ଗୋଟେ ଗରିବ ଲୋକର ପାଇଁ ସ୍ୱାସ୍ଥ୍ୟକେ ତାର ମାନେ ଉପଯୁକ୍ତ ଆକାରରେ ତାର ମାନେ ରଖବାରଟା ସେଟା ବହୁତ ବଡ଼ ଜିନିଷଟିଏ। ସେଥିର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗ ଧନ୍ୟବାଦ ଦେମି।
ନବୀନ ପଟ୍ଟନାୟକ ଯେନ୍ 5ଟି ହସ୍ପିଟାଲ କରିଛନ୍, ଆଗ ବେଲେ ରୋଗୀମାନେ ଆସିଲେ ବହୁତ ଅସୁବିଧା ହଉଥିଲା, ଆଜି ବସବା ଲାଗି ସୁବିଧା କରିଦେଇଛନ୍ତି। 5 ଟଙ୍କିଆ ଆହାର ବି କରିଦେଇଛନ୍ତି ହସ୍ପିଟାଲରେ, ରୋଗୀମାନେ ଖାଇବେ ଆଉ ବହୁତ ସୁବିଧା କରିଦେଇଛନ୍ତି। ଆଉ ଆଜି ବରଗଡ଼ କ୍ୟାନ୍ସର ହସ୍ପିଟାଲ ମଧ୍ୟ କରିଛନ୍ତି। ଆଉ ଲକ୍ଷ୍ମୀ ବସ୍ ବିଲ କରାହେଇଛି ଯେ ବ୍ଲକରୁ ଯଦି ହସ୍ପିଟାଲକୁ ଆସିବା ଲାଗି 5 ଟଙ୍କା ଦେଲେ ସୁବିଧାରେ ଆସିପାରିବେ। ଆଜି ନବୀନ ପଟ୍ଟନାୟକ ଏତେ କରିଥିବାରୁ, ହସ୍ପିଟାଲ ଉଦ୍ଘାଟନ କରିଥିବାରୁ, ସବୁ ହସ୍ପିଟାଲରେ ସୁବିଧା କରିଥିବାରୁ, ରୋଗୀମାନେ ବହୁତ ଅସୁବିଧା ହଉଥିଲେ, ଆଇନ ବହୁତ ସୁବିଧା କରିଥିବାରୁ ଆମେ ସବୁ ମା ମାନେ, SHG ମା ମାନେ ବହୁତ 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 ଖୁସି।
ଆପଣମାନେ ଦେଖୁଛନ୍ ଚିତ୍ର, ସେଟା ହଉଛେ ବରଗଡ଼ର CHC, ଯେନ୍ଟା କି 5ଟି ଉଧେ ରୂପାନ୍ତରଣ ହେଇଛେ। ଡାକ୍ତରଖାନା ବିଲ୍ଡିଂର ମରାମତି, ରଙ୍ଗ କାମ, ଲୋକ ମହିଳା ଆର୍ ଦିବ୍ୟାଙ୍ଗ ମାନଙ୍କର ଲାଗି ସଫାସୁତୁରା ଟଏଲେଟ୍, କ୍ୟାମ୍ପସ ଭିତରେ ପାର୍କିଂ ସୁବିଧା, ବଗିଚା ଆର୍ ଏନ୍ତା ବହୁତଟେ କାମ କରାଯାଉଛେ। ସେନ୍ତା ହସ୍ପିଟାଲକେ ଆସୁଥିବା ରୋଗୀ ଆର୍ ସହଯୋଗୀଙ୍କର ଲାଗି ରେଷ୍ଟ ରୁମ୍, ଥଣ୍ଡା ହେଉ କି ଗରମ ପିଇବାର ପାଣିର ବ୍ୟବସ୍ଥା, ରୋଗୀ ଭିଡ଼ ହେଲେ ଅଧିକା ଆଉଟଡୋର କାଉଣ୍ଟର, ଏସବୁ କାମ ମାନେ ହେଉଛେ। ହେଲ୍ପ ଡେସ୍କର ସୁବିଧା ବି କରାଯାଉଛେ। ରୋଗୀ ସେବା ଭଲ୍ ଯେନ୍ତା ହେବା ତାର ଉପରେ ଧ୍ୟାନ ଦେଇକରି କାମ ହେଉଛେ।
ଆମ ପୁରୁଣା ହସ୍ପିଟାଲଟା ଯେଉଁଟା DHS ଥିଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ପ୍ରଚେଷ୍ଟା ଦ୍ୱାରା ଏହାକୁ CC ବରଗଡ଼ରେ 5Tରେ ରୂପାନ୍ତର ହେଇଛି। ଏହାଦ୍ୱାରା ଆମ ହସ୍ପିଟାଲର ଯେଉଁ ପୂର୍ବ ପରି ଯେଉଁ DHS ଥିଲା, ତାକୁ ବହୁ ଗୁଣରେ ସୁନ୍ଦର ଏବଂ ସବୁ ପ୍ରକାର ସୁବିଧା ହେଇଛି, ଯଥା 24 hour medical service, ambulance service, medicine ମାଗଣା ନିରାମୟ ଯୋଜନାରେ, ଉନ୍ନତ ମାନର ଟଏଲେଟ୍ ଫ୍ୟାସିଲିଟି, ଶୌଚାଳୟ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି। ଏହାଦ୍ୱାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ, ତା ସାଙ୍ଗରେ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବରଗଡ଼ ଜିଲ୍ଲାର 5ଟା ଡାକ୍ତରଖାନାରେ ଆମ ହସ୍ପିଟାଲ ଉଦ୍ଘାଟନ ହେଇଛି ଏବଂ ବର୍ତ୍ତମାନ ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକରି ଆଜି ଆମ ହସ୍ପିଟାଲରେ ସାମିଲ କରାହେଇଛି ବରଗଡ଼ CHCକେ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ବରଗଡ଼ ସହରର ଏବଂ ବରଗଡ଼ର ଆଖପାଖର ଅଞ୍ଚଳର ସାଧାରଣ ଲୋକଙ୍କର ଚିକିତ୍ସା ସୁବିଧା ବରଗଡ଼ରେ ପୂର୍ବରୁ ଯେନ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଥିଲା, ସେନ୍ତା ଚିକିତ୍ସା ସୁବିଧା ଆମେ ଯୋଗାଇ ଦେଇପାରିବୁ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ବି ଆମ ହସ୍ପିଟାଲରେ ସାମିଲ ହେଇଛେ। ପାଖାପାଖି 6 କୋଟି ଟଙ୍କା ସେଥିରେ ବ୍ୟୟ ଅଟକଳ କରାହେଇକିରି ବରପାଲିରେ ଗୋଟେ ହେଇଛେ, ଆମର ପଦମପୁରରେ ଗୋଟେ ହେଇଛେ, ଭେଡ଼େନରେ ଗୋଟେ ହେଇଛେ। ମାନେ 5ଟା ଚିକିତ୍ସାଳୟ ଆଜି ଆମ ହସ୍ପିଟାଲରେ ସାମିଲ ହେଇଛେ। ଏବଂ ଆମେ ରାଜ୍ୟ ସରକାର ଯେନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧାକେ ଫ୍ରି କରିଛନ୍, ହେନ୍ତା ଆଗାମୀ ଦିନରେ ସରକାରୀ ଡାକ୍ତରଖାନା ମାନଙ୍କରେ ଗୁଡ଼ାଏ ପଦବୀ ସେଟା ବି ମଧ୍ୟ ପୂରଣ କରାହେଇଛେ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉତ୍ତମ ଚିକିତ୍ସା ସୁବିଧା ସାଧାରଣ ଲୋକଙ୍କୁ ଯୋଗାଇ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକେ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛେ।
ରାଏଜେ ସାମଗ୍ରିକ ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କର ପାଲିନେ 5ଟି ଲାଗୁ ହୋଇଥିବାର ବେଲକି ସରକାରଙ୍କର ସବୁ ବିଭାଗନେ ଚାଲିଥିବାର କାର୍ଯ୍ୟକ୍ରମମାନଙ୍କର ରୂପାନ୍ତରଣ ଲକ୍ଷ୍ୟ ନେଇକରି କାମ ଚାଲୁଛେ। ରୂପାନ୍ତରଣ ମାନେ ଗୁଣାତ୍ମକ ପରିବର୍ତ୍ତନ, ଯେନ୍ଟାକି ଲୋକମାନଙ୍କର ଜୀବନ ଧାରଣର ମାନକେ ଆହୁରି ଭଲ୍ କରିପାରବା, ସେ ନେଇକରି ଚେଷ୍ଟା କରାଯାଉଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।